ଆମର୍ ଇ କୋଶଲ ମାଟିର୍ କଳାକାରମାନଙ୍କୁ ଦେଖବାର୍ ଲାଗି ଆମର୍ କୋଶଲ ଟିଭିକେ ସବସ୍କ୍ରାଇବ କରୁନ୍।
ହେ ଆମ ଘରକୁ ଆସିଲା, ଆମକୁ କାହିଁ ପଚରାବ ତୁମେ?
ତମରଟା ଯେ ଶ୍ରୀମୁଖ আর ମୋରଟା ଥୁତମା କେ।
ତମେ କହିଲେ ବନେ ବୁନା, ଆମେ କହିଲେ କାଣା ନା ଏ କୁତୁବ ମିନାର ଦେଖଲା ନ ଗୋ।
ହଁ, ଯାଇତି ନା ଏବେ ଦିଲ୍ଲୀ କହୁଛ।
ମାଇ ଗୋ, ମୋର ଧନ, କଥାଟେ କହେମି ଗୋ ମାଇ, କହିବ ତ?
ଓ। ହଁ। ତ କଥା ମୁଁ ପାରମେ ବେଲେ ତ କହି ପାରମେ ବେଲେ ତ।
ଏ ରାଧା ଗୋ ମୋର, ହୋଇ ଗୋ ମାଇ ଗୋ ମୋର, ଏ ସୁନା ଗୋ ମୋର, ହୋଇ ଗୋ ରୂପା ଗୋ ମୋର, ମତେ କହିଦେବ କହିଦେବ ଗୋ ମାଇ ପ୍ରଶ୍ନ ଉତ୍ତର ର।
ସତେ। କାଇଁ ପ୍ରଶ୍ନ?
ଆଗ କେଉଁ ନାରୀ କେଉଁ ଗୁଣ ଗୋ ରହିଛନ୍ତି ଯେ ସମାନ, କେଉଁ ନାରୀ କେଉଁ ଗୁଣ ଗୋ ରହିଛନ୍ତି ଯେ ସମାନ, କହିଦେଲା ଗୋ ମାଇ ଘରକେ ନେବ ମତେ ଥର। ଏ ଲବଙ୍ଗଲତା ତତେ ଖିଲମି ଗୁଚୁ ସାଙ୍ଗେ ତେଲ ଖଟା, ହୋଇ ଗୋ ଲବଙ୍ଗଲତା ତତେ ଖିଲମି ଗୁପଚୁ ସାଙ୍ଗେ ତେଲ ଖଟା।
ମୁଇଁ କହିଲେ ମତେ ଗୁପଚୁପ ଖଟା ଖୁଆଇ ନେବ ତୁମେ?
ମାଇ ଗୋ ମାଇ, ସଂସାରରେ କେତେ ପ୍ରକାର ନାରୀ ଅଛନ୍?
ଓ। ନାରୀ।
ଯେହେତୁ ମା ଭଉଣୀ ମାନଙ୍କର ସଂଖ୍ୟା ଟିକେ ଅଧିକା, ପୁଅ ପିଲାମାନଙ୍କର ସଂଖ୍ୟା ଟିକେ କମ ଭାବରେ ଅଛନ୍, ମା ମାନଙ୍କର ନାରୀ ଶିକ୍ଷା କଥା ଏକା ପଚରାମି।
ନାରୀ ଶିକ୍ଷା।
ସଂସାରରେ କେତେ ପ୍ରକାର ନାରୀ ଅଛନ୍, କେନ୍ତା କରି ଜାନି ମାନବା କେନ୍ ନାରୀ କେନ୍ତା
ହଁ।
ବୋଇଲେ କାଁ ଯେ ପଚରଉଛନ୍?
କାଇଁ
କେନ୍ତା ନାରୀ କେ ବିହା ହେଲେ?
ବୋଇଲେ କିଏ ମୋଟି ଅଛେ, କିଏ ପାତଲି ଅଛେ, କିଏ କାଲି ଅଛେ, କିଏ।
ହେ କଥା ନେଇ ପଚରାବାର।
ମାଇ ଗୋ, ସଂସାରରେ କେତେ ପ୍ରକାର ନାରୀ ଇ କଥା ଟିକେ କହ।
ଶୁଣୁଛ କାଇଁ ବନି?
ହଁ।
ପଢୁଆ ଭିତରେ ମୁସ୍କିଲ କଥା ପଚରାସ।
ଏ ଆମେ ଡବଲ ଭିଡ଼ କରିଦେସୁ।
ଦେଖ ତ ଗୋ।
ହେ ଶୁଣ ସୁଜନେ ଦେଇ ମନ, ଶୁଣ ସୁଜନେ ମୋ ଦେଇ ମନ, ପୁରାଣ ଖୋଲି କହୁଛି ମୁଇଁ ପୁରାଣର ବିଧାନ, ଶୁଣ ସୁଜନେ ଦେଇ ମନ। ନନୀର ଆଗ ହସ୍ତିନୀ ପଦ୍ମିନୀ ଶଙ୍ଖିଣୀ ଯେ ଚିତ୍ରିଣୀ, আর ଚାରି ଜାତି ନାରୀ ଛନ୍ତି ଶୁଣ ସୁଜ୍ଞାନୀ।
ହଁ।
ସଂସାରେ ନାରୀ ଜାତି ହେଲେ ଚାରି ପ୍ରକାର: ପଦ୍ମିନୀ, ଶଙ୍ଖିଣୀ, ଚିତ୍ରିଣୀ, ହସ୍ତିନୀ।
ଚାରି ପ୍ରକାର। ହଁ। ହଁ। ହଁ।
ଆଉ ମୁଇଁ ଆଉ ତୁମେ କେତେ ପ୍ରକାର କହିଥିଲେ?
ଚାର ପ୍ରକାର। ମୁଇଁ 20-25 ପ୍ରକାର ଥିବେ। ଯଦି ଚାର ପ୍ରକାର ଅଛନ୍, ହେ ଭିତରୁ ଶଙ୍ଖେଣୀ କେକେଣୀ ଯେ ଶଙ୍ଖେଣୀ, ଚିତ୍ରେଣୀ, ହସ୍ତେନୀ, ଏଇଟା ଆମେ କେନ୍ତା କରି ଜାଣିପାରମା ଯେ କେନ୍ଟା ଶଙ୍ଖେଣୀ, କେନ୍ଟା ଚିତ୍ରେଣୀ? କେନ୍ତା ଟୁପି ଲୋକର କେନ୍ତା ଆମେ
ଲେଖା ହେଇଥିବା ମେଲା କଥା କହୁଛି। ଶୁଣ, କହି ଦଉଛି, ତମେ କେନ୍ତା କରି ଚିହ୍ନି ପାରବ।
ହଁ। ହଁ।
ଆଗ ପଦ୍ମିନୀ ପଦ୍ମ ଗନ୍ଧାଶ୍ଚ କ୍ଷୀର ଚିତ୍ରିଣୀ, আর ହସ୍ତିନୀ ମଦ ଗନ୍ଧାଶ୍ଚ ଶୁଣ ସୁଜ୍ଞାନୀ। ପଦ୍ମିନୀ ନାରୀ ଯଦି ସଭା ମଧ୍ୟରେ ଚାଲି ଯାଉଥିବା, ତାର ଦେହରୁ ପଦ୍ମ ଫୁଲ ପରି ବାସ୍ନା ଆସୁଥିବା।
ହଁ। ଆସବା।
ଏ ମା, ଆଜକାଲ ପରଫ୍ୟୁମ ଫେର ଠକି ଦଉଛନ୍।
ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀର ଗନ୍ଧାଶ୍ଚ ଚିତ୍ରିଣୀ।
ହଁ।
ଚିତ୍ରିଣୀ ନାରୀ ଦେହ ଯଦି ଚାଲି ଯାଉଥିବା ବେଳେ କ୍ଷୀର କ୍ଷୀର ବାସ୍ନା ଆସୁଥିବା।
ଇ ଅମୁଲ ଅମୁଲ ବାସେ
ଆସବା ଗୋ।
ନାଇଁ, ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ, ହସ୍ତିନୀ ମଦଗନ୍ଧାଶ୍ଚ ମୀନ ଗନ୍ଧାଶ୍ଚ ଶଙ୍ଖିଣୀ।
ଚିତ୍ରିଣୀ। ହଁ। ଶଙ୍ଖିଣୀ।
ହସ୍ତିନୀ ନାରୀ ଦେହରୁ
ଦେବ ଯେ ମଦ।
ମଦ ମଦ ବାସ୍ନା ଆସୁଥିବା, ଶଙ୍ଖିଣୀ ନାରୀ ଦେହରୁ ମୀନ ବୋଲନ୍ତେ ମାଛ, ମାଛ ଯେନ୍ତା ବାସ୍ନା ନି ବାସ୍ନା ଆସେ, ହେନ୍ତା ବାସ୍ନା ଆସୁଥିବା।
ହଁ। ମାଛ।
ତମେ ଜାଣିପାରବ ଯେ କେନ୍ଟା କେନ୍ ନାରୀ ବୋଲି।
ଏଇଟା ତମେ ଆମର କେନ୍ ବାବୁ ଲୋକେ ବୁଢା ବୁଦ୍ଧି କରୁଛ?
ତୁମେ ତ ପିଲା ଜାତି ପଚାରୁଛ, ନାରୀ ଜାତି କଥା।
ଓଏ ଗୋ, କେନ୍ ନାରୀ କେନ୍ତା ବାସୁଛେ ବୋଲି ଏଇଟା କେନ୍ତା ଶୁଣେ ଶୁଣେ ବୋଲବୁ କା?
ଏ
ଗୋଟେ
ବୋଇଲେ ଆମେ କେନ୍ତା କରି ଜାଣିପାରମୁ?
ଓଏ ଗୋ, ସୁମାକେ ସୁମାକେ।
ନନି ତ।
ଏବେ ଉଠେଇ ଉଠେଇ କରି ଚୁପି ଦଉଛେ ନା ନାଇଁ?
ରହନି, ତୋର ନନି କେ ବାନ୍ଧି କରି ଅପରେସନ କରମି ତ।
ଆଗ ପଦ୍ମିନୀ ପାଦ ସବାସ କେଶ ଚିତ୍ରିଣୀ, আর ହସ୍ତିନୀ ଉରୁ ସବାସ ଶୁଣ ସୁଜ୍ଞାନୀ। ଆଗ ଶଙ୍ଖେଣୀର ମୁଖ ସତେ ଦିଶୁଥାଏ ସ୍ୱଭାବନ, আর ଶଙ୍ଖେଣୀର ମୁଖ ସତେ ଦିଶୁଥାଏ ସ୍ୱଭାବନ। ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ।
ହଁ ହଁ। ଚିତ୍ରିଣୀ।
ପଦ୍ମିନୀ ନାରୀକେ ଆମେ ସଭା ମଧ୍ୟରେ କେନ୍ତା ଜାଣିପାରମା?
କେନ୍ତା?
ପଦ୍ମିନୀ ନାରୀର ଦୁଇଟା ପାଦ ପଦ୍ମ ଫୁଲ ପରି ସୁନ୍ଦର। ମୋର ପାଦ ଦେଖିଆ।
ହଏ ହଏ।
ଦେଖିଆ ସଲୋ ବନି, ଏନ୍ତା ସୁନ୍ଦର ଦିଶୁଛି ନା?
ପତରା ମୋର
ଭାଇ ଖାଇ ନାଚି ନାଚି ବୁଲୁଛୁ, ଗୋଡ଼ ହାତ ଭଲ ଥିବା କି?
ଦେଖେ ଦେଖ।
କାଲି ବିଲେଇ।
କଲିଆ ଝାନ୍ତି।
ଆମେ ନୁଡ଼ା ପତା
ପଦ୍ମିନୀ ନାରୀର ପାଦଟା ପଦ୍ମ ଫୁଲ ପରି ସୁନ୍ଦର।
ହଁ।
ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ।
ଚିତ୍ରିଣୀ।
ଚିତ୍ରିଣୀ ନାରୀର ତାର କେଶଟା, କେଶ ବେଲେ ବାଲ, ଘନ କେଶ ପରି କଳା ହେଇକରି କୁଞ୍ଚ କେଶୀ ହେଇଥିବା, କୁଞ୍ଚ କୁଞ୍ଚିଆ ହେଇଥିବା।
ହଇ। ହଁ।
ତମେ ଚିତ୍ରିଣୀ ନାରୀ ବୋଲି।
ନାଇଁ ଏନ୍ତି ଲଗନୁ ଆବାଜ ଆବାଜ ଠିକ ଏତ୍କି ଦୂର ତକ।
ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ।
ଚିତ୍ରିଣୀ।
ହସ୍ତିନୀ ଉରୁ ସବାଶ୍ଚ।
ହଁ।
ଉରୁ ବେଲେ ଜାଣିଛ ପିଲା?
ଏ ଖାସୁ ଯେ କୁରକୁରି।
ହଁ, ତମର ଥୁତ ନା କୁରକୁରି ପରେ। ଉରୁ ବେଲେ ଟୁକେଲ ଲୋକର ଜାନୁ ଜଙ୍ଘ।
ହଁ, ହଁ।
ଇ ଜାନୁ ଜଙ୍ଘ ଯଦି ଉନ୍ନତ ଧରଣର ସୁନ୍ଦର ଦିଶୁଥିବା ବେଲେ ତମେ ହସ୍ତିନୀ ନାରୀ ବୋଲି ଜାଣବ।
ହଇ ଗୋ। ଜାନ୍ମା ଗୋ।
ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ।
ଚିତ୍ରିଣୀ।
ହସ୍ତିନୀ ଉରୁ ସବାଶ୍ଚ।
ହଁ।
ମୁଖ ସବାଶ୍ଚ ଶଙ୍ଖିଣୀ।
ଶଙ୍ଖିଣୀ।
ଶଙ୍ଖିଣୀ ନାରୀ ସବୁବେଳେ ତାର ସୁନ୍ଦର ଚେହେରା, ହସ ହସ ଚେହେରା।
ହସ ହସ ଥିବ।
ବୋଇଲେ ଏନ୍ତା ବିନା ଅପରେସନ ରେ ଗ୍ୟାରେଣ୍ଟି ଚିକିତ୍ସା।
କାଣା କେଟା?
ବୋଇଲେ ମେକଅପ୍ ନେଇ ହେଲେ ବି ସୁନ୍ଦର ଦିଶବା କେ ବୋଲୁଛେ।
ସବୁବେଳେ ସଜେଇ ବଜେଇ କରି ସେ ନାରୀଟା ସବୁବେଳେ ରହିଥିସି।
ହଁ ହଁ।
ଇଟା ଇ ଲକ୍ଷଣକେ ଯଦି ଅନୁମାନ କରବ ବେଲେ ଚାରି ନାରୀ ଜାତି ତମେ ବୁଝିପାରବ।
ହଇ ଗୋ। ବୁଝିପାରମା।
ଯେ ଇ ଭିତରୁ ଏବେ ତ ଦଶମୀ ସରିଯିବା, ଝିଅଟେ ଆନବାର ଅଛି ଯେ କେନ୍ତା ଲକ୍ଷଣ?
ହଁ। ହଁ। କି ବୁଢା ହଉଛ ନା ଝିଅ ଆନବ ତ?
ମୋର ଲାଗି ଆନମି କେ ଗୋ? ମୋର ଭେଇ, ମୋର ଭଞ୍ଜା, ମୋର ଖାନଦାନ ପୁରୀ ମୁଇଁ ତ 17 ପିଲା ହେଲା ବୋଇଲେ କେନ୍ତା ଝିଅଟେ ଆନଲେ ଘର କେ ଶାଶ ଶ୍ୱଶୁର ଦିଅର ପରିବାର ସଙ୍ଗେ ସୁଖ ଶାନ୍ତି ନେ ରହେ?
ଓ ହଁ। ହଁ, କହ କହ। ଆଉ କିଏ ସେ ଅସୁଖରେ ରହୁଛି ଆଜିକାଲି?
କେନ୍ତା ବୋଲ ପଚରାମି।
କେନ୍ତା?
ଏନ୍ତା ଝିଅ ଗୋଟେ ଗୋଟେ ବିହା ହେଲେ ଗୋ ପରିବାର ଛିନ ଛତ୍ର ହେଇଯାସି।
କେନ୍ତା?
ବୁଆ ଅଲଗା ହେଇଯିବା, ମା ଅଲଗା ହେଇଯିବା, ଭେଇ ଅଲଗା ହେଇଯିବା। ଏ ମୁଇଁ ତ କା କୁକମସି ନା ତୋର ପାଞ୍ଚଟା ପିଲାକେ ରାନ୍ଧି ରାନ୍ଧି ଦଉଥିବି, ମୋର ବୁଆ ମା ଘରେ କେ ମୁଇଁ ଭୋକେ ଶୋଉଥିନି। ଏ ଯୋଉ ବୁଢା ବୁଢୀ ଅଲଗା।
ଓହୋ, ବେଲେ ହେଟା ଗୁଣ ଚଲନ ଉପରେ ଡିମାଣ୍ଡ କରସି ପିଲା।
ଓ ହେ ଚଲନ।
ଶୁଣବ ତ, ନଷ୍ଟିଆ କୁଦନ୍ତି ଯଦି ପିଙ୍ଗଳାକ୍ଷୀ କପାଳ ଉଚ୍ଚା ଯଦି ଜାନୁ ଲଗ୍ନା ଲୋମାଞ୍ଚ ଦେହି ଯଦି ତାମ୍ରକେଶୀ ତାଂସ ବିମନ ନଚରାଜ କନ୍ୟା।
କନ୍ୟା। ଏ ତମର ଆଚ ମାଚ କଥା ଆମେ ନାଇଁ ବୁଝିପାରୁ।
ଏଇଟା ଆଞ୍ଚ ମାଚ କଥା ଭାଇ, ଖାଇ ସାଂସ୍କୃତ ଭାଷାରେ କବି ଲେଖିଛନ୍।
ସାଂସ୍କ୍ରିଟ ବି ନାଇଁ ଜାନ, ଆମେ ଦୁଇ ଲୋକ English. Yes, very good. No.
Thank you, most welcome. Oh my God.
ନଷ୍ଟିଆ କୁଦନ୍ତି ବୋଲେ ଟୁକେଲ ଲୋକର ଦାଁତ ଯଦି ଭଟାକେ ବାହାରିଥିବା, ଯଦି ପିଙ୍ଗଳାକ୍ଷୀ, ଟୁକେଲ ଲୋକ ଯଦି ଆଖି ବଡ ବଡ ଥିବା, ଯଦି ପିଙ୍ଗଳାକ୍ଷୀ କପାଳ ଉଚ୍ଚା, ଟୁକେଲ ଲୋକ ଯଦି ଉଚ୍ଚ କପାଳି ହେଇଥିବେ, କପାଳ ଉଚ୍ଚା ଯଦି ଜାନୁ ଲଗ୍ନା, ଶୋଇଲା ସମୟରେ ନାରୀ ଜାତି ହେଇକରି ବସ୍ତ୍ରକେ ସଜେଇ କରି ଶୋଇ ନେଇ ପାରୁଥିବେ, ଯଦି ଜାନୁ ଲଗ୍ନା ଲୋମାଞ୍ଚ ଦେହି, ଟୁକେଲ ଲୋକର ଦେହ ସାରା ଯଦି ଲୋମଯୁକ୍ତ ହେଇଥିବା, ଲୋମାଞ୍ଚ ଦେହି ଯଦି ତାମ୍ରକେଶୀ, ତମ୍ବା ବର୍ଣ୍ଣ ପରି ବାଲ ଯଦି କଇଁରି ମୁଳି ହେଇଥିବା, ଯଦି ତାମ୍ରକେଶୀ ତାଂସ ବିମନ ନଚ ରାଜକନ୍ୟା।
ହଁ ହଁ। ହଇ। ହଁ, ହଁ। ହଁ, ହଁ। ଲଗ୍ନା। ହଁ, ହଁ। ହେଇଥିବା। ହଁ, ହଁ। ହଁ। କନ୍ୟା।
ରଜା ଘରେ ଜନ୍ମ ହେଲେ ବି ତାଙ୍କର ଗୁଣ ଟିକେ କମ ଥିସି।
ଏ ମାମୁ, କେନ୍ତି ଗୁଣ କମ ବାଲା ନି, ମୋକେ ଟିକେ ଭଲ ମାଲ ଗୋଟେ।
ଥିସି ଗୋ।
ଏଇ କଣ ମାଲ କାହାର ଅଧିକ ଗୁଣ ଥିସି ବୋଲୁଛ?
କାହାର?
ଶ୍ୟାମା ମୃଗାକ୍ଷୀ କୁଚକୁମ୍ଭ ଯୁକ୍ତା ନାଭି ଗଭୀରା ସମଦନ୍ତ ପନ୍ତା।
ହଁ। ଯୁକ୍ତା, ଗଭୀରା, ପନ୍ତା।
ଶ୍ୟାମା ବେଲେ ବେଶୀ କଳା ନେଇଥିବେ କି ବେଶୀ ଗୋରା ନେଇଥିବେ।
ହଁ ହଁ।
ମୃଗାକ୍ଷୀ ବେଲେ ମୃଗୁଣୀ ପରି ତା ଆଖି ହେଇଥିବା।
ହଁ ହଁ।
କୁଚକୁମ୍ଭ ଯୁକ୍ତା ନାଭି ଗଭୀରା, ଦାଁତ ମାନେ ସମାନ ଭାବରେ ବସିଥିବା, ପାଦର ଆଙ୍ଗୁଠି ମାନେ ସମାନ ଭାବରେ ବସିଥିବା, ଏନ୍ତା ନାରୀ ଯଦି ଦେଖିଲ ବେଲେ ସେଟା ହଉଛନ୍ ଧନଯୁକ୍ତା ଲକ୍ଷ୍ମୀବନ୍ତୀ ନାରୀ।
ହଁ। ହଁ ହଁ।
ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, আর ରତି ବିଜ୍ଞାନ ପ୍ରମାଣ ଶୁଣ ଶୁଣ ଦେଇ ମନ, ସୁଜନ ହୋ ଶୁଣ ସୁଜନେ ମୋର ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର।
जब दिल न लगे दिलदार
କେନ୍ତା କରୁଥିସି ତ ମାନେ ମତେ ନାରୀ ଜାତି କଥା ତମେ ମତେ ପଚରାଲ, ମତେ ବନେଇ ନାଇଁ ଲାଗିଲ ପିଲା।
ବନେ ନା?
ଆମେ ଯେନ୍ତା ନାରୀ ଜାତି ଚାରି ପ୍ରକାର।
ହଁ।
ଆଚ୍ଛା, ତମେ ପୁରୁଷ ମାନେ କେତେ ପ୍ରକାର ଅଛି କହ ତ?
ପୁରୁଷ ମାନେ ବି ଚାରି ପ୍ରକାର ଅଛନ୍ ଗୋ ମାଇ।
ଚାରି ପ୍ରକାର।
ଆର୍ ଗୋଟେ କଥା ମାଇ ଘରକେ ପଚରାମା।
ଆର୍ କି?
ଆରେ ସର ଫରମାଇଶ ମାଇ ଗୋ।
ଓ।
ଇଟା ଶୁଣ ନା, ଚାରି ଜାତିର ନାରୀ କଥା କହିଲ।
ହଁ।
ଆର୍ ଗୋଟେ କଥା ସୁନ୍ଦର କଥା ପଚରାମି, ମା ମାନଙ୍କର ଶିକ୍ଷାର କଥା।
ଆମେ ଦୁଇ ଲୋକ।
ତମେ କାଣା କରିବ?
ଆମେ ବି ପଚରା ପଚରି ଟିକେ ହଉ।
କାଇଁ କଥା କହିଲେ?
ମାଇ ଗୋ, ତାହେଲେ କହିବ ତ?
ଓ। ଦେଖ ତ।
ଆଗ ଶୁଣ ଶୁଣ ରାଧା ମାଇ, ମୋହର ବଚନ ମୋର ପ୍ରାଣ ଧନ। ଆଗ ସପ୍ତ ରଜବତୀ କଥା କହ ଗୋ ପୁଣ ମୋର ପ୍ରାଣ ଧନ।
କାଣା କହିଲ ଗୋ?
ଆଗ କେଉଁ ବାର ରଜବତୀ ହେଲେ ଗୋ ମାଇ ରାଧା ମାଇ?
ଏ ରାଧା ମାଇ।
କେଉଁ ଶୁଭ ଅଶୁଭ କହ ଗୋ ବୁଝାଇ ଗୋ ରାଧା ମାଇ।
ରାଧା ମାଇ।
ସାତ।
ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର।
ରବି ଯେ ମଙ୍ଗଳ ବୁଧ ଗୋ ଶୁକ୍ର ଶନି।
ଭାଇ, ଏଇଟା ପୁରାଣ ପଢି ଆସିଛ, ଏନ୍ତା କର ପଢୁ ତ।
ମାଇ ଗୋ, ମାଇ ଗୋ, ସଂସାର ମଧ୍ୟରେ ସାତଟା ବାର ଅଛି।
ଓ। ସାତଟା ବାର ଥାଏ।
ସେ ସାତଟା ବାରେ କେନ୍ ନାରୀ ମାନେ କେନ୍ ବାର ଦିନ ରଜବତୀ ହେଲେ ଶୁଭ ଏ କି ଅଶୁଭ ଏ,
ଶୁଭ କେନ୍ ଦିନେ ହଉଛେ, ଶୁଭ କେନ୍ ଦିନେ ହଉଛେ, ଅଶୁଭ କେନ୍ ଦିନେ ହଉଛେ।
ସପ୍ତ ରଜବତୀର କଥା ବୁଝେଇ କରି କହ।
ହେଟା ଆର୍ଛନା କହୁଥିଲି ନା, ଲୋକମାନେ କିର୍ଲେଇ ବସିଲେ ନାରୀ ମାନେ ମାର ଲାଗୁଥିଲେ ଯେ।
ଆଗ ମାଇ, ସବୁ ବନରେ ଚନ୍ଦନ କାଠ ନାହିଁ, ସବୁ ବନରେ ଚନ୍ଦନ କାଠ ନାହିଁ, ସବୁ ପୋଖରୀରେ ସମାନ ମାଛ ନାହିଁ।
ହଁ। ହଁ। କିନ୍ତୁ ଇ ଜଙ୍ଗଲରେ ଚନ୍ଦନ କାଠ ଅଛି, ଖାଲି ଟଙ୍ଗିଆ ନେଇ ଫସେ ଜାନ।
ଅଛି ଗୋ, ଯେ ମାତ୍ର ବାଛି ଜାନବାର ଅଛେ।
ହଁ।
ଚନ୍ଦନ କାଠ ନାହିଁ ଗୋ, ଚନ୍ଦନ ଭାଟି ଅଛି ପାଖରେ।
ଏ ପିଲା ତ ପହଲା କେନ୍ ବାରଟା ଆସି ଜାଣିଛ?
ମାଇ ଗୋ, ପହେଲା ସୋମବାର।
ରବି ନୁ ଷ୍ଟାର୍ଟ କର।
ରବିବାର ଆସିଗାଡ଼ସୁଆ
ଆଗ ରବିବାର ହେଲେ
ରବି ଅଛି।
ହେଲେ ରଜବତୀ।
ରଜବତୀ, ରବିବାର ହେଲେ ରଜବତୀ ଗୋ ପିଲା, ଅଳପ ଦିନେ ମରେ ପତି ହୋ, ରବିବାର ହେଲେ ରଜବତୀ। ସୋମବାର ରଜ ଦୋଷ ଯାର, ସୋମବାର ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର ହୋ, ପରକୁ କରେ ସେ ଆଦର। ବାବୁ ଗୋ,
ହଁ।
ମାଇ ଗୋ,
ରବିବାର ହେଲେ ରଜବତୀ, ଅଳପ ଦିନରେ ମରେ ପତି।
ପତି।
ମରେ ପତି।
ସ୍ତ୍ରୀଙ୍କର ମୃତ୍ୟୁ ହେବାର ଆଗରୁ ସ୍ୱାମୀଙ୍କର ମୃତ୍ୟୁଟା ଆଗ ହେସେ।
ହଁ।
ଇଟା ରବିବାର ଦିନ
ଏଇଟା ଆମର ମନ ଗଢ଼ା କଥା ନାଇଁ କହିବାର। ଆଗ ପୂର୍ବରେ ଋଷିମୁନି ମାନେ ଯାହା ଶାସ୍ତ୍ରରେ ଲେଖି ଦେଇଛନ୍, ସେ କଥାକେ ଆମେ ଉପସ୍ଥାପନା କରିଛେ।
ସେଟା ଚାଲ। ଏଇଟା ରବିବାର ଦିନଟା ଗଲା।
ସୋମବାର ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର, ପରକୁ କରେ ସେ ଆଦର।
ହଁ।
ସେଟା ପର ଆତ୍ମା ଚିହ୍ନା ନାରୀ, ପରର ଦୁଃଖରେ ଦୁଃଖୀ ଏବଂ ପରର ସୁଖରେ ସୁଖୀ।
ଆଦର। ହଁ। ସୁଖୀ।
ରବି ଗଲା, ସୋମ ଗଲା।
ହଁ।
ଯେ ମାଇ ଲୋକ ବା ଗେଲେ ଖୁରୁକ ମୁରୁକ ନେଇ ହୁନ
ନାଇଁ, ପରଙ୍କୁ ଚିହ୍ନବାର ନାରୀଟା ସେଟା।
ଏବେ ଆସିଗଲା ମଙ୍ଗଳବାର।
ମଙ୍ଗଳ।
ଚଉନେ ନା ଗୋ ଯେତେ ନା।
ଆଗ ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର ହୋ ନନେ, ସୁବର୍ଣ୍ଣ ଘର ଭାଙ୍ଗେ ତାର।
ଯଶ ରହେ ତାର ଭାଙ୍ଗେ ତାର।
ଯାର ସୁବର୍ଣ୍ଣ ଘର ଭାଙ୍ଗେ ତାର,
ସାର। ତାର।
ତାର
ଅସତୀ ପଣ ରହେ ତାର।
ହଁ ହଁ।
ପତି ଯଦି ଗୋଟେ କଥା କହିବା ବେଲେ ସ୍ତ୍ରୀ ଯଦି ସହି ନାଇଁ ପାରୁଥିବା, ସ୍ତ୍ରୀ ଯଦି ସ୍ୱାମୀକେ ପଦେ କଥା କହିବା, ସ୍ୱାମୀ ଯଦି ସହି ନାଇଁ ପାରୁଥିବା ବେଲେ ହେନ୍ତାରେ ତ ଗୋର ଝଗଡ଼ା ହେଇକରି ଖେଛଣା ଖେଦା ହେଇଯାଏସନ୍ ନା।
ହୟ ଗୋ। ହଁ ହଁ। ଏ ମାମା ଠସା କୁଟା
ଆମର ହେନ୍ତି ତ ଚାଲୁଛେ ଗୋ।
ତାପରେ ଆସିଗଲା
ମୁଇଁ ସହି ନାଇଁ ପାରେ।
କହ ଗୋ କେନ୍ତା?
ବୁଧବାର
ବୁଧବାର। ବୁଧବାର ଯେଉଁ ନାରୀ ରଜ ଦୋଷ ଯାର, ନାନା ସୁଖ ଭୋଗ କରିଥାଏ ଯେ ସେ ତାର। ବୁଧବାର ନାରୀ ଯଦି ରଜବତୀ ହେବେ ବୋଲେ ଅନେକ ପ୍ରକାର ସୁଖ ଶାନ୍ତିରେ ସେ ନାରୀଙ୍କର ଜୀବନ ଯାପନ ହେସି।
ହେସି ଗୋ।
ବୋଇଲେ ମହାଜନ ଘରେ ନେସନ୍ ଗାଡ଼ି ମୋଟର ଇଏସ୍ କରବୁ।
ଆସିଗଲା ଗୁରୁ
ଆଗ ଗୁରୁବାର ଯେଉଁ ନାରୀ ହେଲେ ରଜବତୀ, ସେ ନାରୀ ଅଟଇ ନନି ଅଟେ ଲକ୍ଷ୍ମୀବନ୍ତୀ। ଗୁରୁବାର ଯେ ନାରୀ ରଜବତୀ ହେଇଥିବେ, ରାଧା ମଧ୍ୟ ଗୁରୁବାର ଦିନ ରଜବତୀ ହେଇଥିଲେ ବୋଲି ରାଧା ହଉଛନ୍ ଲକ୍ଷ୍ମୀବନ୍ତୀ।
ହଁ ହଁ।
ସେ ନାରୀ ମାନଙ୍କର ଘରେ ଧନ ଜନ ଗୋପଲକ୍ଷ୍ମୀ, ଲକ୍ଷ୍ମୀ ଧନଯୁକ୍ତ ନାରୀ
ଲକ୍ଷ୍ମୀବନ୍ତୀ।
ସଦା ସର୍ବଦା ବିରାଜମାନ।
ବୋଲିକରି କୁହାଯାଏସି।
ହଁ ହଁ।
ଆଗ ଶୁକ୍ରବାର ଯେଉଁ ନାରୀ ହେଲେ ରଜବତୀ, ସେ ନାରୀ ଅଟଇ ନନି ଅଟେ ପୁତ୍ରବତୀ। ଶୁକ୍ରବାର ହେଲେ ରଜବତୀ, ସେ ନାରୀ ଅଟଇ ପୁତ୍ରବତୀ ନାରୀ।
ବୋଇଲେ
ପୁତ୍ରବତୀ।
ମାନେ ବାବୁ ହେସି।
ଶୁକ୍ରବାର ଦିନ ହେଲେ 20-25ଟା ପିଲା ଛୁଆ ହେସି।
ହେନ୍ତା ନୁହେଁ, ପୁତ୍ରବତୀ ନାରୀ ବୋଲିକରି ଶାସ୍ତ୍ରରେ କବି ପ୍ରମାଣ ଦେଲେ।
ଆସିଗଲା ଶନିବାର।
ପିଲା ଛୁଆର କମି ନେଇଥି ନା ଗୋ।
ଶେଷ ବାର ଆଗ ଶନିବାର ଯେଉଁ ନାରୀ ରଜ ଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ଶୁଣ ସୁଜନର।
ହେ
ଶନିବାର ରଜ ଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ତାର।
ରୟ ତାର।
କିନ୍ତୁ ଏଇଟା ମୁଇଁ 7ଟା ବାରର କଥା ସିନା ତମକୁ ବୁଝେଇକରି କହିଦେଲି ଗୋ ପିଲା। ରବିବାର ହେଲେ ରଜବତୀ ଅଳ୍ପ ଦିନେ ମରେ ପତି। ମଙ୍ଗଳରେ ରଜ ଦୋଷ ଯାର, ସୁବର୍ଣ୍ଣ ଘର ଭାଙ୍ଗେ ତାର। ଶନିବାର ରଜ ଦୋଷ ଯାର, ବନ୍ଧ୍ୟାପଣ ରହେ ତାର। ତିନିଟା ବାର ହେଲା ଅଶୁଭ। କିନ୍ତୁ ଏଇଟା ଚିନ୍ତା କରବାର କଥା ନୁହେଁ। ସେ
ଏ ଚିନ୍ତା କରବାର ନାଇଁ, ସେ ଶୁଣ।
ଇ ବାର ଦିନେ ଯଦି ଠିକ ନକ୍ଷତ୍ର, ତମେ କେନ୍ ବାର ଦିନ ହେଇଛ?
ହଁ। ମୁଇଁ ରବିବାର ଦିନ ହେଲି ଗୋ।
ମନ ଦୁଃଖ ନାଇଁ କର, ସେଟା ଖାଲି ମୁଇଁ ବାରର କଥା କହିଦେଇଛେ।
ମୁଇଁ ସୋମବାର ଦିନ ହେନି, ମୁଇଁ ସୋମବାର ଦିନ ହେନି, ଜନ୍ମ ନି ହେବୁ କେ।
ତୁଇ ବି ହେଲୁ ଭେନ।
ଯଦି ସେଇ ବାରେ ଯଦି ଠିକ ନକ୍ଷତ୍ର, ଠିକ ଲଗ୍ନ, ଠିକ ତିଥି, ଠିକ ସମୟରେ ଯଦି ମା ଯଦି ପୁଷ୍ପବତୀ ହେବେ ବୋଇଲେ ସେ ନାରୀଙ୍କର ସେ ପାପଟା, ସେ ଲକ୍ଷଣଟା କଟିଯାଏ।
ହଁ। କଟି ଯାଏସି ଗୋ। ହଁ ହଁ।
ବୁଝିପାରୁଛ? କିନ୍ ପୁରାଣର କଥା ଏଇଟା?
ହଁ ହଁ। କେନ୍ ପୁରାଣର କଥା?
ଆଗ ଏହିପରି ଜାଣ ଏ ପୁରାଣର ବିଧାନ, ରତିଶାସ୍ତ୍ର କଥା ଆଜ୍ଞା କର ଏ ଶ୍ରବଣ। ଏହିପରି ଜାଣ ଏ ପୁରାଣର ବିଧାନ, ରତିଶାସ୍ତ୍ରର କଥା କର। ବାବୁ ଗୋ,
ମାଇ ଗୋ, ଏବେ ମୁଇଁ ତମକେ ଯାହା ପଚାରିଲି ତମେ କହିଲ, ମୁଇଁ କହିଲି।
ମୁଇଁ ବି ତ ପଚରା ଲେଖା କହିଦେବି ନା।
ଏବେ ଘରକେ ନିଅ ଗୋ ମାଇ, ମତେ ବନ୍ଧାପନା କର, ଜଲ୍ଦି ଅତି ଶୀଘ୍ର ବିହା କର।
ହଁ। ବନ୍ଧା ପିଲା କେନ୍ତା ଜାଣିଲେ ବନ୍ଧା
ନା ଯେ ତମକେ ବନ୍ଧା କରବେ।
ଆଗ ଶୁଣି ରାଧିକା ହଇଲେ ମୌନ।
ମଦନ ରତ ନନ୍ଦ ନନ୍ଦନ ରାଗ କବାଟକୁ ମେଇଲେ ଲାତେ ଫିଟିଲା ଅର୍ଗଲା ଖୟା ସହିତ ଶ୍ୟାମ ଭିତର ଦୁଆର। ଆଗ ଉଠରାଇ ବୋଲି ବେନି ପୂଜା ତୁଲି ନାରାୟଣ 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 ହେ ଯାଇ ପଲଙ୍କ ପରେ ବସିଲେ ନାରାୟଣ।
ଇହାଦେ ରାଧା କୃଷ୍ଣ କେ ବିହା କରମୁ, ସମସ୍ତେ ଚୋଲ ଗୋଟେ ଟିକେ ଦିଆବ, ତେନକେ ନଚା ଦେଖା କରମୁ, ତେନକେ କମିଟି ଆଜ୍ଞା ମାନେ। ହଁ ହଁ, ସବୁ ଯିବା। ନାଇଁ ନାଇଁ, ସବୁ ନଚାମୁ ଆଜ୍ଞା। ନାଚବାର ଲାଗି ଆପଣ ମାନେ ଗୋଡ଼ ମାନକେ ରେଡି କରିଥାନ୍।
କାଣା ରେଡି କରବେ?
ଗୋଡ଼ ମାନକେ ଗୋ ନାଚବାର ଲାଗି।
ଦେଖମା ସିନେ ବନେ ଲାଗଲା ଗଲୁ ନା।
ଏ ଫଟୋ ଗୋଟେ ହଉ, ଚାଲ ତୁଇ ଆର ମୁଇଁ ମୋର ସଙ୍ଗେ ହ। ବାକି ଲୋକ
ଏ ଚલો ରେଡି କର ଜଲଦି।
ପଟି ଗୋଟେ ନେଇ ନେଇ ମୁଇଁ ବାଟିବି। ଓକେ, ଚାଲ ସାମଗ୍ରୀ ଧର, ପୂଜା ସାମଗ୍ରୀ।
ମା ଗୋ ମା ଦୁର୍ଗା ମା, ଜୟ ମା ଭବାନୀ, ମା ଗୋ ମା ଦୁର୍ଗା ମା, ଶକ୍ତି ପ୍ରଦାୟିନୀ ମା ଗୋ, ଶକ୍ତି ପ୍ରଦାୟିନୀ ମା ଗୋ, ସିଂହ ବାହିନୀ ମା ଗୋ ମା ଦୁର୍ଗା ମା।
ଚାଲ ଚାଲ। ଆର ଗୋଟେ ଦୋନା ମାଙ୍ଗୋ, ଘି ରଖବା ଲାଗି ଆର ଗୋଟେ ଦୋନା ମାଙ୍ଗ। ଏ ଫଳ ପୁଷ୍ପ ଧୂପ ପ୍ରତିଗ୍ରହତଂ ମହାନୁହେ ବଡ଼ା ଏ ଉପରେ ଦିଟା ନୀତି ନୀତି ସବୁ ରେଡି କର, ଖାଲି ଦୋନା ଗୋଟେ ଆନ। ଏ ଘିଅ ଦିଅ, ଘିଅ ଜଳ ଧର। ଓମ ପବିତ୍ର ପବିତ୍ର ବା ସର୍ବାମି ପୁନାତୁ ପୁନକାକ୍ୟ ପୁନାତୁ ପୁନକାକ୍ୟ ପୁନାତୁ। ବଟ କିଲୋ ଧର। ଶନିକେ ପାରି ଜିତି ହଁ ହେଲା କେ ବଟୁ ପିନ୍ଧା। ଓମ ବଟୁ ପିନ୍ଧା ପୁନ୍ଦି ସ୍ୱାହା। ଓମ ମଙ୍ଗଳମ ଭଗବାନ ବିଷ୍ଣୁ ସ୍ୱାହା। ଅଖଣ୍ଡ ସ୍ୱାହା। ଓମ ବନସ୍ପତି ସ୍ୱାହା। ଓମ ବକ୍ରତୁଣ୍ଡ ମହା ସ୍ୱାହା।
ଆଚ୍ଛା।
ପିଲା କେନ୍ତାଟା ଗୋ?
ପିଲା ଶୋଇଲା ବେଲେ ଝଟକସି ଗୋ।
ହେନ୍ତା ହେଲେ 5000 ପଡ଼ବା, ବିତ ଲାଗବା ବିତ।
କେନ୍ ଲୋକ ପିନ୍ଧାବ?
ହଠାତ୍ ପିନ୍ଧାମି ଗୋ। ଓମ ପିଲା ଝଚକା ଝୁଚକି ସ୍ୱାହା। ନନି କେନ୍ତାଟା?
ନନୀ କେ ଖୋଲି ଦେଖାଲା ବେଳେ ନହାନ ଲାଗିଛେ ବୋଲୁଥିଲେ।
ଓମ ନାହାନ କୋଟା କୁଟି ସ୍ୱାହା। ଓମ ଆସ୍କୁଟ ବାସ୍କୁଟ କୁକୁଡ଼ା ଗୁଲୁଟ ପୁଟ ସ୍ୱାହା। ଇଦମ ଗ୍ରାମ ଦେବତା ସ୍ୱାହା। ମାଟି ଦେବତା ସ୍ୱାହା। ଓମ ଉର୍ମିଆ ମାଟି ସ୍ୱାହା। ଓମ ଖଲିଆ ମାଟି ସ୍ୱାହା। ଇଦମ କାଦୁଆ ମାଟି ସ୍ୱାହା। ଇଦମ ଗୋବରିଆ ମାଟି ସ୍ୱାହା। ଇଦମ ଖରସି ମାଟି ସ୍ୱାହା। ଓମ କାଦୁଆ ମାଟି ସ୍ୱାହା। ଇଦମ ଝରନିଆ ମାଟି ସ୍ୱାହା। ଓମ ସର୍ବାରେଶ ଦେବାଭ୍ୟ ସ୍ୱାହା। ବାମନ ପଡ଼ିଆ।
ସେ ଯିବାଟା ଫୁଲ ଟିକେଟ ବସାଲା।
ବାଟୁରା ପିଲାଟା ହେ ପିଲା।
ଖାଲି ଉପରେ ରହିଯାଇଛତ ନା ବାବୁ ଘରେ ପାର୍ଟି।
ପିଲାର କମେ ଧମେ ଟିକେ କମ ହେଲା କି ହେଥିରେ କୋନେ ନାଇଁ ଆସବା।
ହଁ, ଚାଲୁ। ମେଲଚା ବି ଘେନ ଯିବେ। ମେଲଚା ନେ ଘେନବୋ ନା ଛେଲ ଘେନବୋ ନା? ବଏଲର ହେଲେ ବି ଚଲବା। ବନ୍ଧୁ ଲୋକେ।
ହ୍ୟାଲୋ।
ବେଡ଼ା ଲାଜୁଛି।
ଡାଲ ଖାଇକେ ଆବ, ପହଲା ଡାଲ ଖାଇକେ ଆବ। ଯାଇ ଫୁଲ।
ଯାଇ ଫୁଲରେ, ଆରେ ଯାଇ ଫୁଲ, କଷି କମଲାର ରସ, କଷି କମଲାର ରସ। ସତେ ଯାଇ ଫୁଲ କଷି କମଲାର ରସ, ହରେ ଯାଇ ଫୁଲ କଷି କମଲାର ରସ।
ଆସ ରସ ରସ।
ଖାଇ ଜାଣିଥିଲେ ନେ ଲାଗେ ଦୋଷ, ଖାଇ ଜାଣିଥିଲେ ନେ ଲାଗେ ଦୋଷ। ଯାଇ ଫୁଲରେ ଖାଇନେ ଜାଣିଲେ ବିଷ, ଯାଇ ଫୁଲରେ ଖାଇନେ ଜାଣିଲେ ବିଷ। ଯାଇ ଫୁଲରେ, ଆରେ ଯାଇ ଫୁଲ, ଭୂତ ମାସ ଟାଣ ଖରା, ଭୂତ ମାସ ଟାଣ ଖରା। ସତେ ଯାଇ ଫୁଲ ଭୁଲ ମାସ ଟାଣ ଖରା, ହରେ ଯାଇ ଫୁଲ ଭୂତ ମାସ ଟାଣ ଖରା। ଆସିଗଲା ଆମର ଦଶରା, ଆସିଗଲା ଆମର ଦଶରା। ଯାଇ ଫୁଲରେ ବୁଲୁଥିବ ପରା ପରା, ସତେ ଯାଇ ଫୁଲ ଦିଶୁଛ କାଏଁ ସୁନ୍ଦର। ମୁଇଁ ତ ଏବେ ଯାଇ ଫୁଲ ଗାଇନି ଗୋ ମାଇ, ତମେ ଏବେ ଡାଲକାଇ ଟିକେ ଗୋ।
ହୁଁ।
ଡାଲଖାଇ ଗୁଟେ ଯୋ।
ଦିବାନୀ ଦିବାନୀ ଦିବାନୀ, ମୁଇଁ ତ ସତେ ତୋରେ ଦିବାନୀ।
ହଁ, ନାଚ ବୋଲଛ ନେ।
ଇ ସାରା ଗୋପପୁର ପିଲା ଟୁକେ କହୁଛନ୍ ମତେ ତୋରେ ଦିବାନୀ।
ପହଲା ବରଷ ମତେ ଦେଖି ମୂଲ କରି ହସି ଦେଲା,
ଓ
ଦୁସରା ବରଷ ମତେ ଦେଖି ଟାଟା କରିଦେଲା, ତିସରା ବରଷ ମତେ ଦେଖି କହିଦେଲା I love you.
ଦିବାନୀ ଦିବାନୀ ଦିବାନୀ, ମୁଇଁ ତ ତୋର ପ୍ରେମ ଦିବାନୀ। ସାରା କଲେଜର ପିଲା ଟୁକେ କହୁଛନ୍ ମତେ ତୋର ଦିବାନୀ।
ହେ ଦିୱାନୀ ରେ ଦିୱାନୀ, ସଜନୀ ରେ ସଜନୀ, ଦିୱାନୀ ରେ ଦିୱାନୀ, ମୋର ଗେହ୍ଲେଇ ସଜନୀ।
ତୋର ଲାଗି ଧନ ମାଲିରେ ମୁଇଁ ତ ବଦନାମ ହେଇଗଲି। ସାରା ଗୋପପୁର ପିଲା ଟୁକେ କହୁଛନ୍ ମତେ ତୋର ଦିବାନୀ।
ଦିୱାନୀ ଦିୱାନୀ ଦିୱାନୀ, ତୁଇ ତ ମୋ ପ୍ରେମ ଦିୱାନୀ।
ସତେ।
ଦୁନିଆ।
ତଲା ପାନି କହ କେବେ ଲାଗ୍ସି କାନିଆ।
ପ୍ରେମର ବୈରୀ ଦୁନିଆ ଇଟା ଜାନି ଥାପିଆ। ଲା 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 ଲା
ତତଲା ପାନି କହ କେବେ ଲାଗ୍ସି କାନିଆ।
ପ୍ରେମର ବୈରୀ ଦୁନିଆ ଇଟା ଜାନି ତା ପିଆ। ପହେଲା ବରସେ ମତେ ଦେଖି ମୁଲୁର ମୁଲୁର ହସି ଦେଲା। ଦୁସରା ବୟସ ଦେଖି ମତେ ଟା ଟା କରିଦେଲା। ତିସରା ବୟସ ଦେଖି ମତେ କହିଦେଲା I love you. ଦିବାନୀ
ଦିବାନୀ ଦିବାନୀ ଦିବାନୀ, ମୁଇଁ ତ ତୋର ପ୍ରେମ ଦିବାନୀ, ତୋର ଲାଗି ଧନ ମାଲି ରେ ମୁଇଁ ତ ବଦନାମ ହେଇଗଲି।
ହେ ଦିବାନୀ ରେ ଦିବାନୀ, ସଜନୀ ରେ ସଜନୀ, ମୋর ଗେହ୍ଲେଇ ଦିଉମାନି।
ତୋର ଲାଗି ଧନ ମାଲି ରେ ମୁଇଁ ତ ବଦନାମ ହେଇଗଲି। ସାରା ଗୋପପୁର ପିଲା ଟୁକେ କହୁଛନ୍ ମତେ ତୋର ଦିବାନୀ।
ହେ ଦିବାନୀ ଦିବାନୀ ଦିବାନୀ, ତୁଇ ତ ମୋর ପ୍ରେମ ଦିବାନୀ। ଦିବାନୀ ଦିବାନୀ ଦିବାନୀ, ତୁଇ ତ ମୋর ପ୍ରେମ ଦିବାନୀ। ରୁ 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 ରୁ।
ଇଟା ତ ଚାଲୁଛେ, ତାହେଲେ ତ ଚାଲିଲେ ତ କହମି ଏକା ମୁଇଁ।
ସରିଗଲା, ଏଇଟା ସରିଗଲା।
ଏ ମା ରସରକେଲି ଗୋ, ଇ କଦମ୍ବ ମୂଳରେ କାହ୍ନୁ ବଜାସନ ବଇଁଶୀ, ମା ବଜାସନ ବଇଁଶୀ। କଦମ୍ବ ମୂଳରେ କାହ୍ନୁ ବଜାସନ ବଇଁଶୀ, ଗୋପୀମାନେ ଠୁଳ ହେସନ୍ ବୁଡ଼େଇ ଦେସନ୍ ଜାତି। 457 ଦଫା ଇଟା ତ, 457 ଦଫା ଇଟା ତ ଭାରତର ଆଇନ କାହେଁ ରସରକେଲି ଗୋ, ଇ ଭାରତର ଆଇନ କାହେଁ ରସରକେଲି ଗୋ।
ହଉରେ।
ଧୀରେ ଧୀରେ। ହି ଡାଲ ଖାଇ ରେ, ଡାଲ ଖାଇ ରେ, ହେ ଡାଲ ଖାଇ ରେ, ଡାଲ ଖାଇ ରେ, ଶ୍ରୀକୃଷ୍ଣ ଧଇଲେ ରାଧିକାଙ୍କର। ଆଗୋ ଶ୍ରୀକୃଷ୍ଣ ଧଇଲେ ରାଧିକାଙ୍କର ପଲଙ୍କ ଉପରେ ବିଜୟ କଲେ। ନାନା ପରିବନ୍ତେ ଡାଲ ଖାଇ, ନାନା ପରିବନ୍ତେ ଡାଲ ଖାଇ, କେଲି ରଞ୍ଚିଲେ, କେଲି ରଞ୍ଚିଲେ କା ଡାଲ ଖାଇ ରେ।
ହଉରେ।
ବୋ।
କେ ଉଲି ଉଲି ନେଇ ନା। ହଁ, ଗାଁ।
ଆରାମ ସେ, ଆରାମ ସେ।
ଗୋଟେ ଗାନା କହୁଛେ।
ହଁ ହଁ।
ନବ କେଳି ଗୀତ ସୁଜନ ଶୁଣ।
ଏଇଟା ପାଖେ ଧରି।
ଅଛି ମୁଇଁ ଆଗେ ବଖାଣ, ଆଗେ ବଖା ପିଲା ବାବୁ।
ତିତି ତା।
ରଖୁଚା ଗୋ ମା, କେତେ କଥା କହ। ମୁଇଁ ଗଣପତି ରାଧା କେନ୍ତା କେଳି କରୁଥିଲେ ମୋର କୃଷ୍ଣ, ମୋର ସୁନା ପିଲା, ମୋର ଗେଲା ପିଲା, ନୀଲାବତୀ ଅଟେ ନୀଲା ଗେଲେ ପିଲାରେ ଚୁମା ପିଲା।
ନାଇଁ ନାଇଁ ନାଇଁ, ଚୁମା ନାଇଁ ପିଲା।
ଚୁମା ଦେଲା।
ଜୀବନେ ଦେଖିଥିଲି ତୁମର ମାଇ ହେଇଛେ ମୁଇଁ ପରା ଗୋ ସୁନା ପିଲା ମୋର।
10 ବଜା ତକ 10 ବଜା।
ହେ ସୁନା ପିଲା।
ଯେତେବେଳେ ଥିଲ ନନ୍ଦ ରାଜା ଘରେ, ଯଶୋବତୀ ମାତା ଅଛେ ଗର୍ଭେ।
କୃଷ୍ଣ କି ଦୁର୍ଗତି ନାଶିନୀ ମା ଦୁର୍ଗା କି। ଗ୍ରାମବାସୀ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୋ ଏକବାର।
ହରି।
କର୍ତ୍ତାଙ୍କର ଦୁଃଖ ଯାଇ ସୁଖ ପ୍ରାପ୍ତ ହୋ ଏକବାର। ଆଗୋ ଉଲି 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 ମାତା ମାନେ ଲେସୁନ ଲେସୁନ
ଧଇଲା କଲି, ଧଇଲା କଲି, ଲେସୁନ ଧଇଲା କଲି।
ରାଧା କୃଷ୍ଣ କେଳି ସମ୍ପୂର୍ଣ୍ଣ କଲି ମାତା ମାନେ ଗୋ, ବାପା ମାନେ ଗୋ, ମାଗୋ
ଘରକୁ ଯାଅ ଚଲି ମାତା ମାନେ ଗୋ।
बोलो शिव पार्वती की राधा कृष्ण की जय माँ दक्षिण काली की अपना अपना गुरु गोविंद की जय माँ माणिकेश्वरी की, जय माँ समलेश्वरी की, जय माँ सुरेश्वरी की, जय माँ पटनेश्वरी की, जय माँ विंध्यवासिनी की, अपना अपना गुरु गोविंद की, भारत माता की बोलो भाई प्रेम से वंदे।
जय। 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 जय।